ଗୁରିଆ ନଦୀରେ ମାଛ ଧରୁ ଧରୁ ସ୍ରୋତରେ ଭାସି ବୃଦ୍ଧ ମୃତ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗୁଣ୍ଡୁରିଆ ଗ୍ରାମ ନିକଟରେ ଗୁରିଆ ନଦୀରେ ବିଜୁ ସେତୁ ନିର୍ମାଣାଧୀନ ପୋଲ ପାଖରେ ନଦୀରେ ଗୁଣ୍ଡୁରିଆ ଗ୍ରାମର ବୃଦ୍ଧ ମାଛ ଧରୁ ଧରୁ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛି। ସୂଚନାଯୋଗ୍ୟ, ଗୁଣ୍ଡୁରିଆ ଗ୍ରାମର ଗାନେ ବାସ୍କେ, ବୟସ 65, ଆଜି ସକାଳ 7ଟା ପାଖାପାଖି ସମୟରେ ନିର୍ମାଣାଧୀନ ବିଜୁ ସେତୁ ନିକଟରେ ଗୁରିଆ ନଦୀରେ ମାଛ ଧରୁଥିଲେ। ବିଜୁ ସେତୁ ପୋଲ ତଳେ ନିର୍ମାଣ ସାମଗ୍ରୀ ଥିଲା। ବର୍ଷା ପାଣି ଜୋରରେ ଆସୁଥିବାରୁ ଠିକାଦାର ସେହି ସାମଗ୍ରୀ ବାହାରକୁ ନେଇଯାଇ ପାଣି ଖାଇ ଖୋଲି ଦେଇଥିଲେ। ଫଳରେ ପାଣିର ସ୍ରୋତ ବଢ଼ିଯାଇଥିଲା। ତଳମୁଣ୍ଡରେ ଗାନେ ବାସ୍କେ ମାଛ ଧରୁଥିବା ବେଳେ ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଗ୍ରାମବାସୀ ରାଇରଙ୍ଗପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ଲିଡିଂ ଫାୟାରମ୍ୟାନ୍ ସୁନ୍ଦର ସରେନଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ସୁଶାନ୍ତ ନାୟକ, ବନମାଳୀ କିଷାନ, ରଶ୍ମିରଞ୍ଜନ ନାୟକ, ଖେଲାରାମ ମାରାଣ୍ଡି ପ୍ରମୁଖ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୀର୍ଘ 3 ଘଣ୍ଟା ଖୋଜାଖୋଜି କଲା ପରେ ଘଟଣାଠାରୁ 1 କିଲୋମିଟର ଦୂରରେ ନଦୀରେ ବୁଡ଼ିଯାଇଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ସେତେବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା।
କୁଆଁର ମାର୍ଣ୍ଡି ତାପରେ ଏଇ ଗୁରିଆ ନଦୀରେ ମାଛ ଧରୁଥିଲା। ହଠାତ୍ ତାଙ୍କ ପଛପଟୁ ମାନେ ପାଣି ବୋହିକି ଆସିଲା। ତାପରେ ସେ ଜାଲ ଛାଡ଼ି ନ ଦେବାରୁ ସେ ସାଙ୍ଗେ ସାଙ୍ଗେ ଭାସି ନେଇଗଲା। ତ 500 କିଲୋମିଟର ଦୂରରେ ତା ମୃତ୍ୟୁ ଶବ ପାଇଲୁ।
ନାଁଟା ଆପଣଙ୍କର?
ମୋ ନାଁ ଖିଲାରାମ ମାରାଣ୍ଡି, ଆମ ଗ୍ରାମ ଗୁଣ୍ଡୁରିଆ। ତ ଆଜି ସକାଳେ ଯେଉଁ ନଦୀରେ ହଠାତ୍ ପାଣି ଆସିଗଲା, ଯେଉଁ ଗାନେ ବାସ୍କେ ବୋଲି ଜଣେ ବୃଦ୍ଧ ନଦୀରେ ମାଛ ଧରୁଥିବା ବେଳେ ହଠାତ୍ ପାଣି ଆସିଯିବାରୁ ଭାସିଗଲେ। ତ ସେଥିପାଇଁ ମୁଁ ଦମକଳ ବାହିନୀକୁ ଏବଂ ଆପଣଙ୍କ ମିଡ଼ିଆବାଲାକୁ ସମସ୍ତଙ୍କୁ ଫୋନ୍ରେ ଡାକି ଦେଇଥିଲି। ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ ସଠିକ୍ ସମୟରେ ଆସିଛନ୍ତି। ତା ସହିତ ଡେଡ଼୍ ବଡ଼ି ମଧ୍ୟ ନଦୀରୁ ଆମର ଦମକଳ ବାହିନୀମାନେ ଉଦ୍ଧାର କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଦମକଳ ବାହିନୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଏଟା ନଈଟା ନା କ'ଣ?
ଆମର ନଦୀ ଗୁଣ୍ଡୁରିଆ ଲାଇକି ଯେଉଁ ଅଛି, ଏଟା ଗୁରିଆ ନଦୀ। ଗୁରିଆ ନଦୀ ଆମର ଗାଁ ଲାଇକି ବହିଛି ଏବଂ
ବିଷ୍ଣୁପ୍ରସାଦ ପାଢ଼ୀ, ରାଇରଙ୍ଗପୁର ଫରେଷ୍ଟ ଷ୍ଟେସନରେ ବର୍ତ୍ତମାନ କାର୍ଯ୍ୟରତ। ଆମେ ଯେତେବେଳେ ଗୋଟେ ଗୁଣ୍ଡୁରିଆ ଗ୍ରାମର ଗୋଟେ ଡ୍ରାଉନିଂ କେସ୍ ଖବର ପାଇଲୁ, ସେତେବେଳେ ଆମେ ସଦଳବଳେ ଆମର LFM ସୁନ୍ଦର ସାରଙ୍କ ନେତୃତ୍ୱରେ ଆମେ ସଦଳବଳେ ଆସିକି ଦେଖିଲୁ, ଯେଉଁଠି ସେମାନେ କହୁଛନ୍ତି ଏଇଠି ପଡ଼ିଛି ବୋଲି, କିନ୍ତୁ ମାନେ ନଦୀର କରେଣ୍ଟ ଥିଲା। କରେଣ୍ଟ ଥିଲା ହେତୁ ବୃଦ୍ଧ ଲୋକକୁ ମାନେ ଭସେଇ ଆଣିଛି ଦୂରକୁ, ଆଉ ଦୂରକୁ ଭସେଇ ଆଣି ଗୋଟେ ସାଇଡ଼୍ରେ ବୁଡ଼େଇ ଦେଇଥିଲା। ଆଉ ଆମ କର୍ମଚାରୀମାନେ ଏବଂ ସାର୍ଙ୍କର, LFM ସାର୍ଙ୍କର ତତ୍ତ୍ୱାବଧାନରେ ଅକ୍ଳାନ୍ତ ପରିଶ୍ରମ କରି ପାଣିରେ ବୁଡ଼ି ବୃଦ୍ଧ ଲୋକଙ୍କୁ ଆମେ ଉଦ୍ଧାର କରିଥିଲୁ।
ମୁଁ ସୂର୍ଯ୍ୟ ମାର୍ଣ୍ଡି। ଆଉ ବହୁତ ଲୋକ ଥିଲେ ଆଉ ସେଠି ମାଛ ମରା ହେଉଥିଲା। ଆଉ ପୁଲିଆ ବାଲା ଆସିକି ସେଠି ଟିକେ ସବୁ ଜିନିଷପତ୍ର ଥିଲା, ଆଉ ସେମାନେ ଆସିକି ଟିକେ କାଟିଦେଲେ। ଆଉ ମାଛ ତ ମରା ହେଉଥିଲାନି, ତାକୁ ବି ଆମେ ଡାକୁ ଡାକୁ ସିଏ ନ ଶୁଣିଲା।
ତାଙ୍କ ନାଁ କ'ଣ?
ହଁ, ହତା ସିଏ ଦେଖାଉଥିଲା, ସବୁ ବାହାରି ବାହାରି କହୁଥିଲା। ତ ହଠାତ୍ କି ପାଣି ସେଟା ଭାଙ୍ଗିଗଲା ଆଉ ଆମେ ବି ତାକୁ ବଞ୍ଚେଇ ପାରିଲୁନି।
ସୁନ୍ଦର ସରେନ, ଫାୟାର ବ୍ରିଗେଡ଼ରେ ଚାକିରି କରୁଛି। ସକାଳେ ଆମେ ଖବର ପାଇଲୁ ଯେ ଗୁଣ୍ଡୁରିଆ ନଦୀରେ ଲୋକଟି ମାଛ ଧରୁଥିଲା, ହଠାତ୍ ଭାସିଗଲାଣି କି ଆସିକି ଆମେ ଆକ୍ରାନ୍ତ ପରିଶ୍ରମ କରିକି ଲାଷ୍ଟ ବହୁତ ବୁଡ଼େଇ ବୁଡ଼େଇ ପିଲାମାନେ ବହୁତ ପରିଶ୍ରମ କଲେ, ବହୁତ ବୁଡ଼ିଲେ, ଲାଷ୍ଟ ବୁଢ଼ାକୁ ଆମେ ଖୋଜି ପାଇଲୁଣି ଆଉ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, BE news Odisha.